ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସବୁଦିନ ଭଳିଆ ସକାଳୁ ସକାଳୁ ଆମ ଭିଡ଼ିଓ ଷ୍ଟାର୍ଟ ହେଇଗଲାଣି। ଆଉ ଆମ ପିଆଂଶୁ ଆମ ଘରକୁ ଟିକେ ଏବେ ସକାଳୁ ସକାଳୁ ପଳେଇ ଆସିଛି ନା ଧନ?
ସେ ଆଇଲେଣି, ଘଣ୍ଟେ ହେଲାଣି।
ଘଣ୍ଟେ ହେଲା ଆସିକି ଗୋଟେ ପିଲା ଅଛି।
ଘଣ୍ଟେ ବେଶୀ ଖେଳୁଛି ବା।
ଆଉ ମତେ କବାଟ ପିଟିକି ଉଠଉଛି। ମୁଁ ଶୋଇପଡ଼ିଲା, କହୁଛି, ବାବା, ଇଏ ପୁଣି ଶୋଇପଡ଼ିଲା। କହୁଛି, ବାବା ଦେଖ, ଇଏ ପୁଣି ଶୋଇପଡ଼ିଲା। ଆଉ ଏବେ କିଛି କହୁନାହିଁ, ଚୁପ୍ ଅଛି। ନା ନାଇଁ, ଇଏ ଜମା ଆମର ଶାନ୍ତ ପିଲା ନୁହେଁ। କେହି ୟାକୁ ଭାବିବେନି ଇଏ ଗୋଟେ ଶାନ୍ତ ପିଲା ବୋଲି ନା।
ଖେଚଡ଼ଙ୍କର।
ବୁକଚା ବୁଆ ଏ ପିଲାଟି ଏକ ନମ୍ବର ଚଗଲା ପିଲାଟି, କିନ୍ତୁ ବର୍ତ୍ତମାନ ପାଇଁ ବହୁତ ଶାନ୍ତଶିଷ୍ଟ ହେଇକି ଅଛି ନା ଧନ? କହୁନ ଟିକେ କିଛି, ହସିନି ଟିକେ ଦେଖିବା, ହସୁନି ଟିକେ, ଜାଣିଦେବ ବୋଲି ସେଥିପାଇଁ କହୁଛି ନା। କହୁଛି ନା, ମୁଁ କିଛି କହିବିନି। ସେଟା ଲାଇଟର ଲାଗିବୁନି, ଚେଙ୍କ ଲାଗିଯିବ ନହେଲେ। ରଖିଦେ, ମାମା ଆସିଲେ ମାରିବ। ଦେଖିନି ଆମ ଘର ସବୁ କ'ଣ ହେଲାଣି। ସକାଳୁ ସକାଳୁ ଏସବୁ ଡବା ଫବା ଏସବୁ ଖୋଲା ଖୋଲି କରି, ଜିନିଷପତ୍ର ସବୁ ପଡ଼ି କ'ଣ ସବୁ ଅବସ୍ଥା ଧନ ହେଲାଣି ଦେଖିନି। ସକାଳୁ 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 ମୋ ମମି ତାର ଉଠିକି ସବୁ ଏଇ କାମରେ ଲାଗିଛି, କାହିଁକି ନା ଏଜାଣି କ'ଣ ପଡ଼ିଥିବ, କାହିଁକି ନା କାଲି ଯେଉଁ ଦିୱାଲି, ସେଥିପାଇଁ ଆମର ସବୁ ପାଗ ପାଇଁ ଏଗୁଡ଼ା ସବୁ ଆଜି ପୋଛାପୋଛି ହେଉଛି। ମମି ତାର ବସିକି ପୋଛାପୋଛି କରୁଛି। ଏଗୁଡ଼ା ସବୁ ପୋଛାପୋଛି ହେଇସାରିଲାଣି, ଖାଲି ଉପର ଥାକଟା ଅଛି। ଏସବୁ ପୋଛାପୋଛି ହେବ। ଆହୁରି ସବୁ ଜିନିଷପତ୍ର ସବୁ ବାସନ ଫାସନ ସବୁ ଧୁଆ ଧୁଇ ହେବ। ଏବେ ସକାଳୁ ସକାଳୁ ଏବେ ଆମର କାମ ଚାଲିଛି। ଦାନ୍ତ ମାନ୍ତ କିଛି ଆମେ ଘଷିନାହୁଁ, କିଛି ନାହିଁ, କିନ୍ତୁ ଏଇଭଳିଆ ସବୁ ଆୟୋଜନ କରିକି ଆମେ ବସିଛୁ। ଆଉ ଗୋଟେ ପିଲା ପଳେଇଥିଲା, ପକୁଡ଼ି ଖାଇବା ପାଇଁ ପୁଣି ଆସିଛି।
ଚିତ୍କାର କରିକି ଯେମିତି କହିଲି ପକୁଡ଼ି ନେଇ ଯାଇଛି, ଦେଖିଲ ତାକୁ ଚିତ୍କାର କରୁଥିଲା ନା ଚିତ୍କାର କରୁଥିଲା।
ପକୁଡ଼ି ଖାଇବା ପାଇଁ ଆସିଛି।
ହଁ।
ନା, କ'ଣ ଖାଉଥାଉ ଏବେ? ଦେଖିବା ଟିକେ।
ଦେଖା ଦେ, ହଁ।
ଆଉ ଖାଇଦେ। ଆଜି ସକାଳର ମୋର ଜଳଖିଆ ହେଉଛି ମଟର ଘୁଗୁନି, ପକୁଡ଼ି, ଇଏ ଆମ ସୁଜି ମଣ୍ଡା ଆଉ ହେଉଛି ଗୁଲଗୁଲା। ଆସିକି 9:30 ହେଲାଣି, ମୁଁ ବସିକି ମୋର ଏବେ ଖାଉଛି। ଏଇନା ଏତେ କାମ, ଆହୁରି କାମ ବାକି ଅଛି। ଖାଇ ପିଇ ସାରିକି ଆହୁରି ବି ବହୁତ କାମ ହେବ। ବସିକି ଟିକେ ଖାଇଦେବା ଫାଷ୍ଟ ପକୁଡ଼ି ଆଉ ବରା, କ'ଣ ସେଟା, ସୁଜି ମଣ୍ଡା, ଗୁଲଗୁଲା। ଭାଉଜ ରୋଷେଇ କରୁଛନ୍ତି, କିନ୍ତୁ ମୋ ଭାଉଜଙ୍କର ମୁଣ୍ଡର ଅବସ୍ଥାଟା ଦେଖନ୍ତୁ କେମିତି ମେହେନ୍ଦି ଲଗେଇଛନ୍ତି। ମୋର ବି ସେମ୍ ସେମ୍ ଅଛି, ଦେଖିବେ ଆପଣମାନେ, କିନ୍ତୁ ଖାଲି ଭାଉଜଙ୍କୁ ଖାଲି ଟିକେ ଦେଖିଥାନ୍ତୁ।
ମୋର ପୁରା ପାଲିସ ହେଇଯାଇଛି।
ତମ ଚୁଟି କିନ୍ତୁ ବଢ଼ିଆ ବଢ଼ିଆ, କିନ୍ତୁ ପୁରା ଷ୍ଟାଇଲ୍ ଅଛି, ମାନେ କିଛି ଖସୁନି କୋଉଠି।
ସମୁଦାୟ ପାଞ୍ଚଟା ଚୁଟି ଥିଲେ ଖସିବ, ଯାହାର ମେଞ୍ଚେ ଚୁଟି ଖସିବ ଲାଗିଯାଇଛି।
ନା, ତମ ଚୁଟିଟା କିନ୍ତୁ ଆକ୍ଚୁଆଲି ମାନେ ଭଲ, ମାନେ ସିଲ୍କ।
ଭଲ ଚୁଟି, ସିଲ୍କ ଯେ ହେଇଯାଇ ବହୁତ ପତଳା।
ପତଳା କିନ୍ତୁ ପୁରା ସିଲ୍କ, ମାନେ କିନ୍ତୁ ଯୋଉ ଆଙ୍ଗେଲରେ ପକେଇବ ସେଇ ଆଙ୍ଗେଲରେ ପଡ଼ିଥିବ। ମାନେ ଆଉ ମାନେ ଫ୍ରିଜି ନୁହଁ ତମ ଚୁଟିଟା।
ସେମିତି ହୁଏ।
ଫ୍ରିଜି ନୁହଁ। ମୋ ଚୁଟି କିନ୍ତୁ ବହୁତ ଫ୍ରିଜି, ଟିକେ ହାୱା ଲାଗିଲା ସାଙ୍ଗେ ସାଙ୍ଗେ ପୁରା ଜଟା ହେଇଯିବ ଯେ ସଇଲା ସେମିତି, କିନ୍ତୁ ତମର ନୁହଁ। ସେଥିପାଇଁ ତ ମୋ ଚୁଟିଟା ଭଲ।
ଭଲ ବୋଲି ମୁଣ୍ଡରେ ଚୁଟି।
ଅଳ୍ପ ଅଛି କିନ୍ତୁ ଭଲ, ଯାହା ଅଛି କିନ୍ତୁ ଭଲ। ଖରାପ ପଡ଼ା ବହୁତ ଥାଇ କିଛି ଲାଭ ନାହିଁ।
ସେଟା ଅଳ୍ପ ଅଛି, ଡେଲି ଉପୁଡ଼ି ଉପୁଡ଼ି ସେଠି ପଳେଇବ।
ଆଉ ଏଠି ଆମ ଭାଉଜ ବନଉଛନ୍ତି ମାଛ ତରକାରୀ।
ଡାଲମା ରେଡି।
ଭାଇ, ଭାଉଜ, ବାବା ଖାଇବେ ମାଛ, ମମିର ମୋର ସାଧା। ସେଥିପାଇଁ ଏଠି ଭାଉଜ ବନଉଛନ୍ତି ପୋଟଳ ଆଳୁ କଷା, ଡାଲମା।
ଡାଲି। ହଁ, ଡାଲମା, ଡାଲମା।
ଡାଲମା, ଇଏ ସେ ଭଜା। ଆଉ ଏଠି ତ ମାଛ ତ ଭଜା ହେଇକି ଅଛି, ମାଛ ତରକାରୀ ହେଉଛି। ଆଉ ଏଠି ରୁଟି ହବ ବୋଲି ତାୱା ପୁରା ବସିକି ରେଡ଼ି ହେଇଗଲାଣି, ରୁଟି ହବ। ତଥାପି ଆଜି ଆମର ଖାଇଲା ବେଳକୁ 2ଟା ପାଖାପାଖି ହେଇଯିବ, କାହିଁକିନା ସବୁ କାମ, ହଁ, କାହିଁକିନା କାମ ସାରିକି ମୁଣ୍ଡ ମୁଣ୍ଡ ଧୋଇକି ପୁଣି ଆଉ ଠାକୁର ପୂଜା ଆହୁରି ହେଇନି, ଠାକୁର ପୂଜା ଆହୁରି ହବ, ସେଥିପାଇଁ ଟିକେ ଲେଟ୍ ହେଇପାରେ। ଆଉ ବାବା କହୁଛନ୍ତି ହଉ, ଲେଟ୍ ହଉ, କିଛି ଟେନସନ୍ ନାହିଁ।
ନା, ହେଇଯିବ।
ଏଇଟା ଆଜି ଆମର ଖାଇବା ଆଉ ଭେଜ୍ ନନଭେଜ୍ ଆଜି ମିଶିକି ସବୁ ହେଉଛି ଆଉ।
ସବୁ ହେଇଯାଇଛି।
ସବୁ ସରିଲାଣି, ଭାଉଜ ଆମ ସବୁ କରିସାରିଲେଣି।
ସବୁ ରେଡି।
ଆଉ ଖାଲି ଯାହା ଟିକେ ଟିକେ ଖାଲି ଅଛି, ଟିକେ ସମୟ ଭିତରେ କମ୍ପ୍ଲିଟ୍ ହେଇଯିବ। ଆଉ ଏଇଟା କ'ଣ ଗରମ ମସଲା? ଗରମ ମସଲା ଏବେ ଖୋଲା ହେଉଛି, ଆମର ତରକାରୀରେ ପଡ଼ିବ। ତରକାରୀ ପାଇଁ ଯାହା ଯାହା ସବୁ ଉପକରଣ ଦରକାର ସବୁ ରେଡ଼ି।
ସବୁ ରେଡି।
ଆଉ ହଉ, ଭାଉଜଙ୍କ ମୁଣ୍ଡର ପରିସ୍ଥିତି ଯାହା, ମୋ ମୁଣ୍ଡର ବି ପରିସ୍ଥିତି ସେୟା, ସେମ୍ ସେମ୍।
ମୁଁ ତ ପୁରା ଗୋଟେ ହେଇଯାଇଛି ଚନ୍ଦା।
ଭାଉଜଙ୍କର ପୁରା ସାଇଜ୍ ହେଇକି ପୁରା ଅଛି, କିନ୍ତୁ ମୋର କେମିତି ହେଇଛି ଚୁଟିର ଅବସ୍ଥା। ଭାଉଜ ଯେମିତି ଲଗାନ୍ତି ନା କ୍ୟାପ୍।
ହଁ, ମୋ ସେ ପୁରା ସବୁ ପୁରା ପାଲିସ ହେଇଯାଇଛି।
ପୁରା ସେମିତିଆ ଅଛି ତ ମୋର ପୁରା ଏମିତି ହେଇକି ଅଛି। ଏସବୁ ଆମର ଦିୱାଲି ପାଇଁ ପ୍ରିପାରେସନ୍ ହେଉଛି, କାଲି ଦିୱାଲି ନା, ସେଥିପାଇଁ ଆଜି ପୁରା ଆମର ମେହେନ୍ଦି ଫେନ୍ଦି କରିକି।
ହଁ, ଫଟୋ ସୁଟ୍।
ହଁ, କାଲି ଆମେ ଫଟୋ ଉଠେଇବୁ ଭାଉଜଙ୍କର ମୋର, ସେଥିପାଇଁ ଆମେ ପୁରା ଆଜିକା ଆଜି ରେଡ଼ି ହେଉଛୁ। ଆଉ ଚୁଲିରେ ବସିଛି ଭାତ, କିନ୍ତୁ ଏ ଚୁଲି ଲିଭିଗଲାଣି। କେମିତି ସବୁ ଲିଭିକି ସବୁ ପଡ଼ିଛି। ତାକୁ ଟିକେ ଜାଳି ଦେଇକି ଯିବା, ଯାଇକି ଦେଖିବା ଭାଉଜ କ'ଣ ରୋଷେଇ କରୁଛନ୍ତି କ'ଣ ନାହିଁ, ଏଠି ଦେଖିବା। କ'ଣ ହେଉଛି ଗୁଡୁ? ଆ ନା, ଥାଉ, ପଛରେ ଆସିବୁ। ଯା ପଳା, ଭିତରକୁ ପଳା, ଯା, ଚାଲ ଯା ଭିତରକୁ ପଳା, ପଛରେ ଆସିବୁ। ଗାଜର ଖାଇଦେବୁ, ଚାଲ ଯା ଯା। ଆନା ଆନା, ଥାଉ। ତୁ ଆସିନେ ବହୁତ ବଦମାସ ହବୁ, ତତେ ଜଗି ହବନି ହେଲା। ବହୁତ କାମ ଅଛି, ଯା ପଳା। ସେଠି ଖାଇକି ଥା, ସନ୍ଧ୍ୟା ହେଲେ ବାହାରିବୁ, ବୁଝିଲୁ ନା ଗୁଡୁ? ଗୁଡୁ ଭାଇ, ଗେଟ୍ ଖୋଲିଲେ ଖାଲି ଦୌଡ଼ି ଆସିବ, ଦୌଡ଼ୁଛି ଗେଟ୍ ବାହାରକୁ କେମିତି ଆସିବ ବୋଲି। ଗୁଡୁ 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 ଗୁଡୁ, ଏ ଗୁଡୁ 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 ଗୁଡୁ, ଯା ପଳା, ଯା ଯା। ଯା, ମୁଁ କବାଟ ଦେଇଦିଏ, ଯା। ଏଇ ଟିକେ ଖାଇଦେ, ଟିକେ ଘାସ ଖାଇଦେ। ଏଇନେ ଏଇନେ ଘାସ ଖାଇଦେ, ଘାସ ଖାଇ ଯାଇଥା। ହୁଁ, ସେଠି ଖାଉଥା ବସିକି।
ସନ୍ଧ୍ୟାବେଳେ ଆମେ ଟିକେ ପଳେଇଥିଲୁ ମାର୍କେଟ ସମସ୍ତେ ମିଶିକି, କାହିଁକିନା ଦିୱାଲି ପାଇଁ ବାଣ ଫାଣ ଆଣିବାର, ବାଣ, ଦୀପ, କ୍ୟାଣ୍ଡେଲ୍ ଏସବୁ ଆଣିବା ପାଇଁ ଯାଇଥିଲୁ। ଆମ ପୁଅ ବି ଯାଇଥିଲା। ପୁଅ ତ ବାଣ ଦେଖି କେମିତିଆ ହେଉଛି। ଆଉ ବହୁତ ସାରା ସେଠି ବାଣ ଥିଲା, ବହୁତ ଭେରାଇଟିର ବାଣ, ଗୋଟି ବାଣ ଆଉ ସେ ଚକ୍ରି ବାଣ, କେତେ ପ୍ରକାର ସବୁ ବାଣ ଥିଲା। ଆମେ ସବୁ ଭଲ ଭଲ ବାଣ ସବୁ ଦେଖିକି ଆଣିଛୁ, ସବୁ ବଢ଼ିଆ ବଢ଼ିଆ ବାଣ ଆଣିଛୁ। ତାପରେ ବାଣ କିଣି ସାରିଲା ପରେ ଆମେ ଟିକେ ପଳେଇଲୁ ଖାଇବା ପାଇଁ ଗୁପଚୁପ୍, ମାନେ ଯେଉଁଟା ଘୁଗୁନି ପକେଇକି ଦିଅନ୍ତି ସେଇ ଗୁପଚୁପ୍। ଏଠୁ ତାଙ୍କର ଭାଉଜ ବସିକି ଖାଉଛନ୍ତି। ଆଉ ଏଇଟା ମୋର ପ୍ଲେଟ୍ଟା ଗୁପଚୁପ୍, ଆଉ ମୁଁ ବି ଟିକେ ବସିକି ଖାଉଛି। ଆମ ମୋ ଭାଇ ମୋ ପାଖକୁ ନେଇକି ଟିକେ ଖାଇଦେଲା ଗୁପଚୁପ୍। ମୁଁ ମୋର ଗୁପଚୁପ୍ ଧରିକି ଟିକେ ଷ୍ଟାଇଲ୍ ମାରିକି ଭିଡ଼ିଓ ବନେଇଦେଲି। ଆଉ ଆମ ପୁଅ ବି ଏଠି ବସିକି କେମିତି ଅନେଇ
ଯାଇଥିଲୁ ମାର୍କେଟ, ଏବେ ଆସିକି ପହଞ୍ଚିଗଲୁ। ମାର୍କେଟରୁ ଘରେ ପହଞ୍ଚିଗଲୁ। କାଲି ସବୁ ଦିୱାଲି ପାଇଁ ସବୁ କେତେ କ'ଣ ସବୁ ଜିନିଷ ଆସିଛି, ମୁଁ ସବୁ ପୁରା ଖୋଲିକି ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ ସବୁ ଆଣିଛୁ କାଲି ସ୍ପେଶାଲ୍ ସବୁ ଦିୱାଲି ପାଇଁ। ଦିୱାଲି ପାଇଁ କ'ଣ କ'ଣ ସବୁ ଆମର କିଣା ହେଇକି ଆଜି ଆସିଛି। ଏଇଟା ହେଉଛି ଗୋଟେ ଦୀପ ତେଲ, ଆଉ ଏଇଟା ହେଉଛି ବଳିତା, ଆଉ ଏଇଟା ଗୋଟେ ବଢ଼ିଆ ଜିନିଷଟା ଆସିଛି। ଏଇଟା ହେଉଛି ବଢ଼ିଆ ଗୋଟେ ବଡ଼ ଦୀପଟା, ରଙ୍ଗୀନ ଦୀପଟା। ଏଇଟା ରଙ୍ଗୋଲି କରିକି ତାପରେ ଦେବା ପାଇଁ ଏଇଟା ଆସିଛି। ଭଲ ହେଇଛି ନା ଭାଇ ଏଇଟା?
କେତେ ଟଙ୍କା?
ଏଇଟା 50 ଟଙ୍କା। 50 ଟଙ୍କା ଦୀପଟା ଭଲ ହେଇଛି। ଆଉ ଏଇଠି ସବୁ ବଢ଼ିଆ ବଢ଼ିଆ ସବୁ ବାଣ ଅଛି। ଏଇଟା ଗୋଟେ କ'ଣ କହନ୍ତି, ଏଇଟା ଲଙ୍କା ବାଣ। ଲଙ୍କା ବାଣ ଏଗୁଡ଼ା ସବୁ 2 ପ୍ୟାକେଟ୍ ଆସିଛି ଲଙ୍କା ବାଣ। ଆଉ ଏଗୁଡ଼ା ସବୁ କ'ଣ କାଚିଣ୍ଡି ବାଣ ନା କ'ଣ ଯେଉଁ ଏଗୁଡ଼ା କାଚିଣ୍ଡି ବାଣ, ଦୁଇଟା ଭେରାଇଟିର ଆସିଛି କାଚିଣ୍ଡି ବାଣ। ସେଇଟା ଗୋଟେ ଆଉ ଏଇଟା ଗୋଟେ ଆସିଛି।
କଣ ପ୍ରକାର ଛାଡ଼ିନି ଘୁରିବ।
ହଁ, ଆଉ ଏଗୁଡ଼ା ସବୁ ଆସିଛି ଆମର। ଏଇଟା କ'ଣ କୁହନ୍ତି ବାବା? ଦବଦବି କୁହନ୍ତି ଏଗୁଡ଼ା। ଏଟାକୁ କ'ଣ ଗୋଟେ ଫୁଲଝରି ନା କ'ଣ ଗୋଟେ କୁହନ୍ତି ନା କ'ଣ ଗୋଟେ, ମୁଁ ଜାଣିନି। ଏଇଟା ସେଇଟା, ଆଉ ଏଇଟା ସେଇ ଯେଉଁ ସେଇଭଳିଆ ଯେଉଁ ଲୁହା ଷ୍ଟିକ୍ରେ ଥାଏ, ଦବଦବି କି କ'ଣ କୁହନ୍ତି ମୋତେ ଜଣା ନାହିଁ ଠିକ୍ସେ। ଆଉ ଏଟା ଗୋଟେ ଆସିଛି, ଏଟା ବି ଗୋଟେ ଆସିଛି। ଆଉ ଏଇଟା ଆମର କ୍ୟାଣ୍ଡେଲ୍ ଆସିଛି, କ୍ୟାଣ୍ଡେଲ୍ ଅଣା ହେଇଛି। ଆଉ ଗୋଟେ ଆସିଛି ରସୁଣ ବାଣ, କୁନି କୁନି ପ୍ୟାକେଟ୍, 5ଟା ପ୍ୟାକେଟ୍ ଆସିଛି ନା 6ଟା ପ୍ୟାକେଟ୍, 6ଟା ପ୍ୟାକେଟ୍ ଆସିଛି। ଆଉ ଏଇଟା ଆମର ଆସିଛି କୁମ୍ପି ବାଣ। ଏ କୁମ୍ପି ବାଣ ଇଏ ବି ଆସିଛି, ହେଉଛି 6ଟା, 6ଟା ଆସିଛି କୁମ୍ପି ବାଣ। ଏତିକି ଖାଲି ଆମର ସବୁ ବାଣ ଆଜି ଆସିଛି, କାଲି ଦିୱାଲିରେ ଫୁଟା ହେବ ବୋଲି। ଜିନିଷ ବି ଆସିଛି। ଏଇଟା ମାନେ ଆସିନି, ମାନେ ମୁଁ ଦେଇଥିଲି, ସିଲେଇ ଦେଇଥିଲି ଯେଉଁ ମୋର ୟୁନିଫର୍ମ, କଲେଜ ୟୁନିଫର୍ମ। ଏଇଟା ଆଉ ସେଇଟା କଲେଜ ୟୁନିଫର୍ମ ହେଉଛି ମୋର ଏଇଟା। ଏଇଟା ମୁଁ ଦେଇଥିଲି, ସିଲେଇ ଦେଇଥିଲି। ପ୍ୟାଣ୍ଟ ଦେଇନଥିଲି, କାହିଁକିନା ପ୍ୟାଣ୍ଟ ନେଭି ବ୍ଲୁ ପ୍ୟାଣ୍ଟ ମୋର ହେଉଛି ଅଛି, ନେଭି ବ୍ଲୁ ପ୍ୟାଣ୍ଟଟା। ସେଥିପାଇଁ ମୁଁ ପ୍ୟାଣ୍ଟ ଦେଇନାହିଁ ସିଲେଇ, ଖାଲି ଦେଇଥିଲି ଉପରଟା, କୁର୍ତ୍ତୀଟା ଖାଲି ଦେଇଥିଲି। ପଳେଇ ଆସିଲା ମୋର ଆଜି। ଆଜି ସେ ସିଲେଇ କରିଦେଇଥିଲି, ମୁଁ ଯାଇଥିଲି ମାର୍କେଟ, ଯାଇକି ନେଇକି ପଳେଇ ଆସିନି। ଆଉ ଯେଉଁଦିନ ପିନ୍ଧିକି କଲେଜ ଯିମି ଆପଣମାନେ ଦେଖିବେ। ଆଉ ସବୁ ଏତେ ଦିନ ପରେ ୟୁନିଫର୍ମ ସିଲେଇ ହେଇକି ପଳେଇ ଆସିଲା।